ନମସ୍କାର, ମୁଁ ପ୍ରଭାକର ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋର ସ୍ୱାଗତ। ତ ମୁଁ ଆଜି ପଳାଇଛି ମାଲକାନଗିରି ଆଉ ଆପଣମାନଙ୍କୁ ଦେଖିବି ମଲ୍ଲିକେଶ୍ୱରୀ, ଯେଉଁଟାକି ପାହାଡ଼ ଉପରେ ରହିଛି ଭଗବାନ ଶିବଙ୍କର ମନ୍ଦିର। ତ ମୁଁ ସେଠିକି ଯାଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି ଆପଣମାନଙ୍କ ପାଇଁ। ତ ଡେରି କରିବାନି, ଚାଲନ୍ତୁ ଦେଖିନେବା। ଦୂର
ମୋତେ ବହୁତ ସେଟା କ'ଣ ରାସ୍ତା କଲେ?
हाँ, देख। क्या चीज?
पड़ रहा है, सिर्फ आपके लिए बोल रहा।
मेरे लिए? Thank you. ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଆଉ ମଲ୍ଲିକେଶ୍ୱର ରହିଛି ଉପରେ।
ଅଳ୍ପ ବାଟ, 100 ମିଟର ବାକି है।
ଆପଣମାନେ ଦେଖିପାରୁଥିବେ କେତେ ଡିଷ୍ଟାନ୍ସ, ମାନେ ପାଖରେ ପହଞ୍ଚି। ଦେଖନ୍ତୁ ମାଲକାନଗିରି ସେଠି କେମିତି ଦେଖାଯାଉଛି। ସେ ତ କିଛି ଦିଶୁନି। ଆମେ
ଉପରେ ଯାଇ ଦେଖିବ, ଉପରେ ଯାଇ ଦେଖ।
ଟାଉନରୁ ଆମେ ବାହାରକୁ ପଳେଇଛୁ। ଆଉ ମୁଁ
कितना?
ସେ ଯେଉଁ ପାହାଚ ଆମର।
ହଁ, ସେ ପାହାଚ କେତେ ଅଛି ମୁଁ ବି ଜାଣିନି।
700 ନା 800 ଅଛି।
ସେଇଠି।
ଆଉ ଯାଇନଥିଲେ ତମେ?
ନା, ମୁଁ ଭୁଲିଗଲାଣି ଯାଇଥିଲି।
ମୁଁ ଏଠିକି 3-4 ବର୍ଷ ହବ ଆସିଥିଲି ମୁଁ।
ଆଉ ବର୍ଷ ତଳେ ଯାଇଥିଲୁ ସାଙ୍ଗରେ ଆଉ।
ହଁ, 2 ଜଣ ଆସିଥିଲୁ ଆମେ ସାଙ୍ଗରେ। ମୁଁ ଆଜି ଯାଉଛି ଆପଣଙ୍କ ପାଇଁ। ତ ଚାଲ ଚାଲ। ଆମେ ବର୍ତ୍ତମାନ ଉପରକୁ ଯିବା ଆଉ ଆପଣଙ୍କୁ ଦେଖିବି ଓ ମଜା ହେଇଯିବ। ତ ଚାଲ। ହଁ ମହେନ୍ଦ୍ର ଭାଇ, ଚାଲ ଚାଲ ଚାଲ।
चलो भाई, देखेंगे मल्लिकेश्वर नगर कैसा है। बहुत दिन के बाद आए हैं।
ମୁଣ୍ଡିଆ ମାର, ମୁଣ୍ଡିଆ। ଚପଲ ଚପଲ ଫୁଟ।
चलो अभी ऊपर जाएंगे, वीडियो बना के भेजेंगे। और हमारा भाई है प्रभाकर, मेरा जिगरी दोस्त है। बस ठीक है, ठीक है, मैं बंद कर रहा हूँ। उसका मोबाइल पे अभी मैं ही शूटिंग करने वाला हूँ। शूटिंग करने के बाद देखेंगे उसका मोबाइल पे भी। उसका चैनल का नाम क्या है?
प्रभाकर के ब्लॉग्स।
हाँ, प्रभाकर के ब्लॉग्स में आप लाइक करना, शेयर करना, देख लीजिएगा, मज़ा आएगा। और बहुत मज़ेदार बंदा है, मेरा दोस्त है। अभी अभी शुरू करा है। तो कितना वीडियो? 26।
26।
26 वीडियो बना लिया है और उसमें से चेक करिएगा और लाइक सब्सक्राइब करिएगा इसको। सिर्फ आपका सपोर्ट कर लीजिए। आप सपोर्ट करें तो इन्हों भी बढ़ेगा, उनको भी अच्छा रहेगा और आपका सपोर्ट से हमें बस फाइनली।
ତ ବର୍ତ୍ତମାନ ମୋ ମହେନ୍ଦ୍ର ଭାଇ ମୋର କ୍ୟାମେରାମ୍ୟାନ୍ ବନେ।
ମୁଁ ବନାଏ।
Thank you, thank you.
थोड़ा नज़दीक रखना।
ପୁରା ନୂଆ ଲାଗୁଛି। ଏ ଜିନିଷ ଏସବୁ ନଥିଲା। ଆଉ ଯେଉଁ ଏଇଟା କରାହେଇଛି, ଏସବୁ ମାନେ ବନା ହେଇନଥିଲା ଆମେ ଆସିଥିଲୁ 4 ବର୍ଷ ଆଗରେ। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ଶୁଭୁଛି ନା? ଶୁଭୁଛି।
हाँ दोस्त, बहुत सारे लोग जाके ऊपर से आ रहे हैं। हेलो, कैसे ऊपर कैसा है देखने में?
अच्छा है।
अच्छा है, ठीक है, thank you भाई। हाय दोस्त, कैसे? बढ़िया। कैसा है ऊपर भाई? बहुत दिन हो गया, 4 साल हो गया हम लोग गए नहीं ऊपर।
बहुत बढ़िया है ऊपर।
बढ़िया। हम है।
ମୋର ପୁରା ଝାଳ ବାହାରିଗଲା। 10 10 50 50 ମୁଁ କ୍ରସ୍ କରିସାରିଲିଣି। ପୁରା ହାଲତ ଖରାପ ହେଇଗଲା ମୋର।
व्यूअर्स के लिए कुछ बोल दो।
ମୁଁ ଗୋଟେ କଥା କହିବି। ଆଉ ଏଇଟା ଆମେ ଯେତେବେଳେ ଆସିଥିଲୁ 4 ବର୍ଷ ଆଗରେ, ତ ଏସବୁ ନଥିଲା, ପୁରା ପଥର ପଥର ହିଁ ଥିଲା। ଚଢ଼ି ଚଢ଼ିକି ଯାଉଥିଲୁ ତ।
ଏବେ ପୁରା ପାହାଚ।
ବହୁତ କିଛି ଚେଞ୍ଜ ହେଇଗଲା, ତ ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ। ଆଉ ମୋତେ ପୁରା ନୂଆ ଲାଗୁଛି, ଯେମିତିକି ମୁଁ ଆଉ ମାନେ ଆମର ମାଲକାନଗିରି ଏଇ ଜାଗାଟା ନୁହଁ, କୁଆଡ଼େ ମାନେ ଅଲଗା ଷ୍ଟେଟ୍କୁ ପଳେଇଛି, ତ ସେମିତି ଲାଗୁଛି ମୋତେ। ଆଜି ମୁଁ ବହୁତ ଖୁସି। ଆଉ ଏତେ ଦିନ ପରେ ମୁଁ ମଲ୍ଲିକେଶ୍ୱର ଆଇଛି, ଖାସ କରି ଆପଣମାନଙ୍କ ପାଇଁ ଆଇଛି, ତ ମୋତେ ବହୁତ ବଢ଼ିଆ ବି ଲାଗୁଛି ଆଜି।
चलो, वहाँ पे बैठने का जगह है, वहाँ बैठ में बात करके आए हैं। पूरा पैर पैर सब पूरा दर्द हो गया है।
ଆଉ ଏଠି
रेस्ट के लिए यहाँ पे सीट है, बैठ जाइएगा भाई, ताकि आप
ठीक है, आजा मेरा बाय।
मल्लिकेश्वर नगर, मल्लिकेश्वरी।
ମଲ୍ଲିକେଶ୍ୱର।
ओके।
ମୋତେ ମାଲକାନଗିରି ଏବେ ଟିକେ ଟିକେ ଦେଖିବି ଉପରେ, ଆଉ ଉପରକୁ ମାଲକାନଗିରି ସିଟି ଆମର କେମିତି ଦେଖାଯିବ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲ, ଡେରି କରିବାନି, ଚାଲନ୍ତୁ।
कहाँ जा रहा है भाई?
जा रहा हूँ शिव जी का दर्शन।
दर्शन करने के लिए?
Yes.
कितना दूर आ गया? आधा आ गया है, नहीं आया अभी तक?
इतना दूर और बाकी इतना दूर चलना है मुझे तो।
ठीक है, आपका साथ साथ मैं भी चल रहा हूँ।
ठीक है भाई। ଆମର ଆଉ ଏ ପହଲେ କରେଣ୍ଟ ବି ନଥିଲା, ମୁଁ ସେତେବେଳେ କରେଣ୍ଟ ନଥିଲା ଆଉ ସବୁ।
हाँ।
ହଁ, ଲଗାଇଛି, ଦେଖୁନ।
हाँ, देख लिया, देख लिया।
ବହୁତ ବଢ଼ିଆ।
वो एक बड़ा माइक भी लगा हुआ है।
ହଁ। ବାପାଲୋ, ମୁଁ ଏତେ ଦୂର ପଳେଇ ଆଇଛି ସତରେ। ଉପରକୁ ନାହିଁ, 3 କିଲୋମିଟର ପଳେଇ ଆଇଛି ସେମିତି ଲାଗୁଛି ମୋତେ। ତ ଦେଖାଅ ଟିକେ ସେପଟ।
जरा पानी फील हो जी।
ଠିକ, ଏ ପାଣି ବି ସରିଗଲା, ମୋତେ ଆଉ ମିଳିବନି ହେଲା।
कितना बार पानी पी चुका है जी? तीन बार, अच्छी बात है।
अगर पानी अभी खत्म हो गया, कोई बात नहीं, शिव जी का। ଆଉ ଦେଖିପାରୁଥିବେ ମାଙ୍କଡ଼।
ଆଉ ସେ ଭାଇମାନେ ବାଦାମ ଦେଇଗଲେ ଆଉ ସେମାନେ ଖାଉଛନ୍ତି ଭଲ। ଆମ ମହେନ୍ଦ୍ର ଭାଇ ମୋ ସହିତ କେତେ ବର୍ଷ ହେଲା ସିଆଡ଼େ ଯାଇକି?
8 ବର୍ଷ।
8 ବର୍ଷ। ସେଠୁ 2 ବର୍ଷ ହବ ମୁଁ ମହେନ୍ଦ୍ର ଭାଇଙ୍କ ସହିତ ମିଶି ନଥିଲି।
मुलाकात नहीं हुआ था। फाइनली मिल चुके हैं हम लोग। ऊपर लग भी है ना। आवाज आ रही है।
ତ ଆପଣମାନଙ୍କୁ ମୁଁ ଦେଖୁଛି ଜାଗା ପୁରା, ମୁଁ ଚାଲିପାରିବିନି ରେ। ମୁଁ ଧରିକି ନେବ ହେଲା?
ହଁ।
ହାଁ?
ହଁ, ଟେକି ନେଇଯିବ।
ଟେକି ନେଇଯିବ ତ ଟେକିକି। ଖରା ବି ବହୁତ
ଜୋରସେ ହଉଛି।
ହଁ, ପାଣି ସରିଗଲା ତ ପାଣି ଆଉ ନାହିଁ, ତଳେ ଥିବ ପର। ମାଲକାନଗିରି ସେଠି ବଢ଼ିଆ ଦେଖାଯିବ, ହଁ ନା? ଏତେ ନିଶ୍ୱାସ କଣ ହେ?
तो क्या जी, देखिए दोस्तों, इस मज़ेदार बंदे को लाइक करना, सब्सक्राइब करना, शेयर भी करना। बहुत मेहनत कर रहे हैं आपके लिए आप लोग।
Thank you, thank you.
हाँ। पसीना छूट गया मेरे को।
ଏତେ ଜୋର ନିଶ୍ୱାସ ନଉଛ?
हाँ, अब तो दोस्तों आधा भी नहीं आया हम लोग, और बाकी है, देखना है फिर ऊपर तक हम जा पा रहे हैं, नहीं पा रहे हैं। चलो कैमरा दिखा ले भाई इधर, मेरा हाल बहुत बुरा हो गया।
ଆଉ ମୁଁ ତଳକୁ ଦେଖୁଛି, ଆପଣମାନଙ୍କୁ ଦେଖନ୍ତୁ। ଆଉ ଏପଟେ ମାଲକାନଗିରି ସିଟି। ମୁଁ ଉପରକୁ ଯାଇ ଦେଖୁଛି ଆପଣମାନଙ୍କୁ, ତ ଚାଲନ୍ତୁ।
ସେ ପାଖରେ ପହଞ୍ଚିକି ତାପରେ କରିବା। କେରଲା ନା ତ ଆମର
ଏ କଦଳୀ ଫଦଳୀ ଆଣିବାର ଥିଲା ଆମକୁ, ସେ ଦୌଡ଼ିକି ପଳେଇଗଲା।
କେରଲା ନାଇଁ ତ ବାଦାମ।
ମୁଁ ଜୁମ୍ କରୁଛି। ସେ ଆଉ ମାଙ୍କଡ଼।
ବ୍ୟାଗରେ ଥିଲା ଭଳିଆ କାଢ଼ିଦେବା ତାଙ୍କୁ।
ଅଛି କି?
କିଛି ନାହିଁ।
ଏ।
ଆମ ଉପରେ।
ଆ ଆ ଆ।
କମନ और और जी कुछ नहीं है, क्या करें, आपका नसीब में नहीं था शायद, इसलिए कुछ नहीं मिला। क्या करें, कुछ नहीं।
ଆଉ ମାଙ୍କଡ଼ ବି ରହିଛନ୍ତି ଏଠି। ତ କିଛି ଆଣିବାର ଥିଲା ଆମକୁ, କିଛି ଆଣିନ ନା?
ନା, କିଛି ଆଣୁନି।
କିଛି ନାହିଁ।
କିଛି ନାହିଁ, କ'ଣ କରିବା ଦେଖି ଦେଖି।
ଆଉ 5 ବର୍ଷରେ ଥରେ ଆସୁଛ, ସେ ତମକୁ ଚିହ୍ନିବେ କି?
ହଁ ବା। ଭାଇକି ଆଣିଥିଲେ ଭାଇ। ବାପରେ, ତଳେ ଯାଇ କେମିତି ଉପରେ ଆଇବ କେଜାଣି।
ଶିବଜୀ କା ଟେମ୍ପଲ ମଲ୍ଲିକେଶ୍ୱର। ତ ଆମର ସୁନୀଲ ଭାଇ ବହୁତ ବଢ଼ିଆ ଆର୍ଟସ୍ କରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଏମିତି ବୁଲିକି ଏପଟେ ଅଛି, ପାଖରେ ପହଞ୍ଚିଗଲାଣି, ଆପଣଙ୍କୁ ଦେଖୁଛି ମୁଁ, ଚାଲନ୍ତୁ।
ଅଛି ପାଖରେ, ଏଠି ମନ୍ଦିର ପଳାଇଲାଣି। ତ ଆମେ ଚାଲନ୍ତୁ, ମୁଁ ଦେଖୁଛି। ଆମେ ବର୍ତ୍ତମାନ ମୁଁ ଆପଣଙ୍କ ଉପରକୁ ଯାଇକି ଦେଖୁଛି, ମାନେ ସେମିତି ବୁଲିକି ଯିବି ଆଉ ସେଠୁ ଆପଣଙ୍କୁ ଦେଖିବି ମାଲକାନଗିରି। ମୁଁ ଅଲରେଡ଼ି ଉପରକୁ ପଳେଇ ଆଇଛି। ଜାଗା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରି ଜଣାଇବେ। ପ୍ରବଳ। ବର୍ତ୍ତମାନ ଉପରକୁ ପଳେଇଛି ଆଉ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନଙ୍କୁ ଦେଖିବି, ମୁଁ କ୍ଲିୟର ଦିଶୁନି, ମୋ କ୍ୟାମେରା ମୋର ଟିକେ ପ୍ରୋବ୍ଲେମ୍, ତ କିଛି ନାହିଁ। ମୁଁ ବର୍ତ୍ତମାନ ଇଆଡ଼େ ଯାଇକି ଆପଣମାନଙ୍କୁ ଦେଖାଉଛି, ମାନେ ତଳେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ତମେ ଆସିବନି କି? ଆସ ଟିକେ।
ହଁ, ଆସୁଛି।
ଆଉ ଆପଣମାନେ କେବେ ଯଦି ଆସିବେ ମାଲକାନଗିରି, ତ ଏଠିକି ଆସିବେ ବୁଲିବା ପାଇଁ। ଆଉ ମୁଁ ଦେଖୁଛି ଜାଗା ପୁରା
ଜାଗା ପୁରା।
ଏଠି ଶୁଣ, ବସ୍ ଏତେ ବଡ଼ ଦିଶୁଛି, ଏତେ ଏତେ ବଡ଼।
କେତେ ବଡ଼ ବଲ୍, ବଡ଼ ବଲ୍ ଭଳିଆ କି?
ବଲ୍ ନାହିଁ, ଆମର ଗୋଟେ ଇଟା ସାଇଜର।
ଇଟା ସାଇଜର ଦିଶୁଛି।
ହୁଁ।
କାଇଁ?
ଆଉ ମହେନ୍ଦ୍ର ଭାଇ, ଜାଗା କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଜାଗାଟା ଦେଖିବାକୁ, ପୁରା ମନମୁଗ୍ଧ ହେଇଯାଉଛି ଦେଖିବାକୁ।
ଆଉ ଆମର ଭିଉଅର୍ସ ମାନଙ୍କୁ ଦେଖେଇଦେବା ଟିକେ।
हाँ, देखे दिया दोस्तों, जब भी आएगा तो थोड़ा आके देख के जाएगा।
ବହୁତ
मालकानगिरी का बढ़िया जगह है, मज़ा भी आएगा देखने में।
ମଜା ଆଏଗା।
ऊपर जितना भी देखते रहेगा, देखते ही रह जाएगा, इतना अच्छा है।
ଆଉ ମତେ ପୁରା ଡର ଲାଗୁଛି, କାହିଁକିନା ପୁରା ଖାଲ, ମାନେ ଦେଖିପାରୁଥିବେ ଆପଣମାନେ।
गड्ढा है, गड्ढा।
ହଁ, ଗଡ୍ଡା। ମହେନ୍ଦ୍ର ଭାଇ, କିଲୋମିଟର ବେଶୀ ହେଇଯିବ ନାଇଁ କି?
ହ୍ୟାଲୋ।
ସେମିତି ଅଛି, ମାନେ ସେମିତି ଦେଖାଯାଉଛି ମୋତେ ତ ବହୁତ ଡର ବି ଲାଗୁଛି।
हाँ,
ଆଉ ଏମିତି କେବେ ମାନେ ସାଇଡ଼କୁ ଆସିବେନି, ସେଲ୍ଫି ଫେଲ୍ଫି ନେବା ପାଇଁ କେବେ ସାଇଡ଼କୁ ଆସିବେନି। ଆଉ ମୁଁ ଆପଣମାନଙ୍କୁ ଏଇ ଜାଗାଟା ଦେଖାଉଛି ବର୍ତ୍ତମାନ।
वेरी डेंजरस जगह है।
ତ ଆପଣମାନେ କେବେ ଯଦି ଆସିବେ ମାଲକାନଗିରି, ଏମିତି ବୁଲିକି ଯିବେ। ଆଉ ବି ବହୁତ ବଢ଼ିଆ ବି ଲାଗୁଛି ଜାଗାଟା। ତ ଆପଣମାନଙ୍କୁ ମୁଁ ଦେଖୁଛି, ପୁରା ପାହାଡ଼ ଏରିଆଟା ଆମର ମାଲକାନଗିରି, ପାହାଡ଼ ରହିଛି ସବୁଆଡ଼େ, ଚାରିଆଡ଼େ ପାହାଡ଼। ଆଉ ସେ ରାସ୍ତା ଦିଶୁଛି, ସେଇଟା ହେଉଛି ସୁକମା ରାସ୍ତାଟା। କ୍ଲିୟର କି ଦିଶୁନି, ମୋ ଫୋନ୍ର ଏତେ ଇଏ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେ। ଆଉ ଜାଗା ମୁଁ ଯେଉଁ ଜାଗା ଦେଖୁଛି, ପୁରା ଡେଞ୍ଜରସ୍ ଜାଗା। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି ଜଣାଇବେ। ସେଇ ସାଇଡ଼ରୁ ଦେଖିବି ମୁଁ ମାଲକାନଗିରି ସିଟି କେମିତି ଦେଖାଯାଉଛି, ତ ଆପଣମାନେ ଦେଖୁଥାନ୍ତୁ। ମହେନ୍ଦ୍ର ଭାଇ, ସେଲ୍ଫି ଗୋଟେ ନେଇଯିବା, ଆସ। ଲା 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 ଲା। ଆଉ ଜାଗା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଯଦି ମୋ ପାଖରେ କ୍ୟାମେରା ଥାନ୍ତା, ମୁଁ ଭଲକି ଦେଖିଥାନ୍ତି, କାହିଁକିନା ମୋ ଫୋନ୍ରେ ଦୁଶୁନି ହେଇଗୁଡ଼ାକ। ଆଉ ଇଏ ରହିଲା ଆମର ମାଲକାନଗିରି। ଆଉ ଏପଟେ ମନ୍ଦିର ଭିତରୁ ଏଇଟା ସିଡ଼ି। ତ ଆପଣଙ୍କୁ ଏ ଜାଗା କେମିତି ଲାଗିଲା ଜଣେଇବେ କମେଣ୍ଟରେ। ତ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଆଉ ଏମିତି ନୂଆ ନୂଆ ଭିଡ଼ିଓ।
4:30 हो गया, चल।
ବର୍ତ୍ତମାନ
लेट हो जाएगा।
4ଟା ବେଶୀ ହେଇଗଲାଣି ଟାଇମ୍ ଆମର। ତ ଆମକୁ ଯିବା ପାଇଁ ଟିକେ ଲେଟ୍ ହେଇଯିବ। ସୋ ଆମେ ଚାଲିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଜାଗା କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗୁଛି। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।